ସୁପ୍ରିମକୋର୍ଟରେ ଆସିଲା ବୁଲା କୁକୁର ପ୍ରସଙ୍ଗରେ ରାୟ। ସାର୍ବଜନୀନ ସ୍ଥାନରେ ନୁହେଁ, ନିର୍ଦ୍ଧାରିତ ସ୍ଥାନରେ ଦିଆଯିବ ଖାଦ୍ୟ। ସବୁ ରାଜ୍ୟକୁ କଲେ ନୋଟିସ୍। ବୁଲା କୁକୁରକୁ ଇଞ୍ଜେକ୍ସନ ଦେଇ ଛାଡ଼ିଦେବାକୁ ଦେଲେ ନିର୍ଦ୍ଦେଶ। କୁକୁର ଉଦ୍ଧାରକାରୀ ଟିମ୍କୁ ବାଧା ଦେଲେ 2 ଲକ୍ଷ ଟଙ୍କାର ଜରିମାନା। ଶିକ୍ଷା ବ୍ୟବସ୍ଥାର ନବକଳେବର। ସମୃଦ୍ଧ ଓଡ଼ିଶା ପାଇଁ ତୃଣମୂଳରେ ଶିକ୍ଷାକୁ ଗୁରୁତ୍ୱ। ଗୋଟିଏ ବୋର୍ଡ ଦ୍ୱାରା ପରିଚାଳିତ ହେବେ ବିଏସ୍ଇ, ସିଏଚ୍ଏସ୍ଇ। ସୃଷ୍ଟି ହେବ 40,000 ନୂତନ ଶିକ୍ଷକ ପଦ। ସଂସଦ ସୁରକ୍ଷାରେ ବଡ଼ ତ୍ରୁଟି। ଗରୁଡ଼ ଗେଟ୍ ନିକଟରେ ପାଚେରୀ ଡେଇଁ ପଶିବାକୁ ଦୁର୍ବୃତ୍ତଙ୍କ ଉଦ୍ୟମ। ମାଡ଼ି ବସିଲେ ସୁରକ୍ଷାକର୍ମୀ। କେଉଁ ଉଦ୍ଦେଶ୍ୟରେ କରୁଥିଲେ ଅନୁପ୍ରବେଶ, କାରଣ ଅସ୍ପଷ୍ଟ। ପୁରୀ ଶ୍ରୀମନ୍ଦିର ଉପରେ ଚଢ଼ିବାକୁ ପୁଣି ଉଦ୍ୟମ। ପଶ୍ଚିମ ଦ୍ୱାର ନୃସିଂହ ମନ୍ଦିର ଦେଇ ଚଢ଼ିବାକୁ ଉଦ୍ୟମ ବେଳେ କାବୁ। ଅଟକ ବ୍ୟକ୍ତି ଉତ୍ତରପ୍ରଦେଶ ଆଦମଗଡ଼ର ସୂଚନା। ଭିଜିଲାନ୍ସ ଜାଲରେ କଟକ ସିଡିଏମ୍ ଅଫିସର ସିନିୟର ଆସିଷ୍ଟାଣ୍ଟ କିଶୋର ସାହାଣୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ଉ। ଘର, ଅଫିସ, ଫାର୍ମ ହାଉସ୍ ସମେତ ସାତ ସ୍ଥାନରେ ଏକକାଳୀନ ରେଡ୍। ଓଟିଇଟି ପ୍ରଶ୍ନପତ୍ର ଅନିୟମିତତା ମାମଲା। ଆଜି କଟକ ଏଡିଜେ 3 କୋର୍ଟରେ ଗିରଫ ଆଠ ଅଭିଯୁକ୍ତଙ୍କ ଜାମିନ ଆବେଦନ ଶୁଣାଣି। ସେପଟେ ଗତକାଲିଠୁ ଦିନିକିଆ ରିମାଣ୍ଡରେ ଆସିଛନ୍ତି ଦଲାଲ ରାମଜୀ ପ୍ରସାଦ ଗୁପ୍ତା ଓ ସନାତନ ବିଷୋୟୀ। ଓଡ଼ିଶା ନିର୍ମାଣ ଏମ୍ଏସ୍ଏମ୍ଇ କନକ୍ଲେଭ କାର୍ଯ୍ୟକ୍ରମରେ ଯୋଗଦେଲେ ଏମ୍ଏସ୍ଏମ୍ଇ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ। ଆଗକୁ ରାଜ୍ୟରେ ଶିଳ୍ପ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ନେଇ ରଖିଲେ ଉଦ୍ବୋଧନ।